ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ଖୁସିରେ ରଖନ୍ତୁ। ଯଦି ଭିଡ଼ିଓଟି ଆମର ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ନମସ୍କାର। ଆସିଛ ତମେ ରାନୀ, ବର୍ଷାରେ ଓଦା ହେଇକି କ'ଣ କରୁଛ? ଘରୁ ଲୁଚିକି ଆସିକି ଏଠି ରିଲ୍ସ ଚାଲିଛି। ଦେଖନ୍ତୁ, ବହୁତ ମାତ୍ରାରେ ବର୍ଷା ପକାଉଛି ଆଉ ସିଏ ଏଠି ଆସିକି ରିଲ୍ସ ଚଲେଇଛନ୍ତି। ତୁ ଆରିଲୁ ନା। ବର୍ଷାରେ ସବୁ ଓଦା ହେଇକି ଘରେ ବଇଛନ୍ତି, ଏଠି ଆମ ଓଦା ହେଇକି ରିଲ୍ସ ଚାଲିଛି। କୁଆଡ଼େ ସରିଗଲା ରିଲ୍ସ? କି କାଦୁଅ! ଆମ ଘର ଏଠି ପୁରା କାଦୁଅରେ ପୁରା ପାଣି ପଶି ପୁରା ବେହାଲ ହେଇଗଲାଣି। ଗଛ ଡାଇ ଥୁଆ ହେଇଛି, କିନ୍ତୁ ଇଲୋ ବୋଉଲୋ, ମୁଁ ପଡ଼ିକି ଦଦରା ହେବି। ମୋ ଧନ ଦେଖି ଚାଲିଛି।
By the way, ଯେ ଏ ମ୍ୟାଡାମ କିଏ?
ସୁନା ଝିଅ। କ'ଣ ସୁନା ଝିଅ ତ ଆଉ କ'ଣ?
ଆଉ ଆପଣ ଏମିତି
ଏଇ ସିରିଏଲ ସୁଟିଂ ହେଉଥିଲା, ଆମେ ଦେଖିଛୁ କଟକରେ ସୁଟିଂ ହେବା ସମୟରେ। ଏଠି ଏବେ ଆମ ଛତୁ ଟଙ୍ଗା ହେଇଛି, କାହିଁକିନା ଛତୁ ଘରେ ପଶିବନି, ସେଥିପାଇଁ ବାହାରେ ଆମର ଥୁଆ ହେଇଛି। ମା ଭାଇ ଆସିଲେ ଛତୁ ନେଇକି ଯିବେ। ଏବେ ଶାଗ ବଛା ଚାଲିଛି। ଘରୁ ଆସିଗଲା ରାନୀ, ଖାଇବାର ଇଚ୍ଛା ଥିଲା ବହୁତ, କାନ୍ଦୁଥିଲେ ବସିକି। କହିଲେ ମୁଁ ଶାଗ ଖାଇବି। ମାଆକୁ ଫୋନ୍ କରି କାନ୍ଦିଲେ, କହିଲେ ଶାଗ ଦିଅ ମୋତେ। ଶାଗ ଦେଇଥିନି, ବାଛୁଛନ୍ତି। ଏଠି କାକୁଡ଼ି, ଜହ୍ନି, ଲେମ୍ବୁ ଆସିଯାଇଛି। କେତେ ଶାଗ ଆସିଯାଇଛି। ରାନୀ ଏବେ ଖାଇବେ। ଶାଗ ଆସିଗଲା, ଏବେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଜୋର ପାଟିରେ ଜୋରେ କହୁନୁ।
ଜୋର ଇଏ କଣ କହିଲା, ଖୁସି ଅଛି।
ଜୋରେ ଖୁସି ଅଛୁ? ହେଁ, ମାନେ ଯେତିକି ବାଛିଲୁ ଏକୁଟିଆ ତା ଅଧା ତୋର।
ମୁଁ ଶାଗ ଏତେ ଭଲ ପାଏନି ଖାଇ।
ଖାଇବା ପାଇଁ ଆଉ କାନ୍ଦୁଥିଲୁ କାହିଁ?
ଇଚ୍ଛା ନାହିଁ, ଗୋଟେ କୋଉ ଜିନିଷଟା ଖାଇବି, କଣ କରିବି?
ହଁ, କୁଆଡ଼େ ଗଲ ରାନୀ? ଏବେ ଶାଗ ବଛା ଚାଲିଛି। ଆଜି ଏକୁଟିଆ ଖାଇବେ ଶାଗ ସବୁ।
ବାଛ ବାଛ।
ମୁଁ ବାଛି ପାରିବିନି।
ବାଛୁ।
ବାଛ।
ଶାଗ ନହେଲେ ଦେଇଦିଅ।
କାହାକୁ ଦେଇଦେବୁ?
କୁଆଡ଼ୁ କାହା ପାଉଛ ତାକୁ ଦେଇଦିଅ।
ନା, ମୁଁ କାହାକୁ ଦେବା ଦିଆହବନି, ଆମର ସବୁ ଖାଇବା ହେଲା।
ବାଛୁନ, ସେଟା ଚୁଲିଟା ଲାଗିଛି, ଜଳୁଛି ନା ନାଇଁ?
ଏବେ ବଛା ଚାଲିଛି ଶାଗ। ଭଲ ଲାଗେନି ସଜନା ଶାଗ? ସବୁ ଶାଗଠୁ ସଜନା ଶାଗଟା ବହୁତ ବଢ଼ିଆ ଲାଗେ। ଆଉ ଯଦି ଆପଣମାନଙ୍କ ଗାଁରେ ନାହିଁ, ରାନୀ ଘର ହେଇଛି ପ୍ରବଳ ଗଛ, 8 20 30ଟା ଖଣ୍ଡେ ଗଛ ହେଇଛି। ଆପଣ ଆସିକି ନିଅନ୍ତୁ। ମୁଁ ବାଛି ଦେଉଛି। ଏତେ କୋଡ଼ି ଧନ। ହେଁ। ଆଉ କାଳେ ମୁଁ ଫୋନ୍ ଶୋଇକି ଖେଞ୍ଚିବି କି, ସେଥିପାଇଁ ମୋତେ ଖାଲି କହୁଛି ଖେଞ୍ଚ।
ଜାଳ ଜଲାଇ କଣ?
ଶାଗ ପୁଣି କ'ଣ ବାଛୁଛୁ?
ଆଉ ଡେମ୍ଫ ରହିଯାଇଛି।
ଡେମ୍ଫ ବାହାରି ନଥିଲା?
ଏବେ କେତେ ଡେମ୍ଫ କଣ?
ଏ ଆମ ଶାଗରେ ପଡ଼ିଛି କ'ଣ କ'ଣ ପକେଇଛୁ ଏରା?
ମୁଁ ଜାଣିନି।
କଖାରୁ, ଜହ୍ନି, କଞ୍ଚା ଲଙ୍କା, ଫୁଟଣ, ପିଆଜ।
କଞ୍ଚା ଲଙ୍କା।
ସରି, ଶୁଖିଲା ଲଙ୍କା। ବଛା ଚାଲିଛି ଏବେ। ରାନୀ ବାଛୁଛନ୍ତି ଶାଗ, ତାଙ୍କ ମା ଦେଇଛନ୍ତି, ସେ ବାଛୁଛନ୍ତି।
ତମ ମାନେ?
ଯେତେବେଳେ ତମ ମାନେ ଆଗେ ନା, ମୁଁ ମା ତାପରେ ଯାଇ ମୁଁ ଆଗେ ତମ।
ମା ଶୁଣିବ, କଞ୍ଚା ଖାଇବ, ସିଝା ନୁହେଁ।
ମା କାଇଁ କିଛି କହିବେନି। ଚାଲିଛି ଏବେ। ଏବେ ଆମେ ଦେଖିବା, ଆମ ଗଛ ଲାଗିଛି। ଗଛ ଏବେ ଘର ଚାରିକର ଲଗେଇ ଦେଇଛୁ ଆମେ।
ଦେଇଥିଲ?
ହାଁ।
ପାଣି ଦେଇଥିଲ ଜହ୍ନ ପାଣି?
ସେଠି ଗୋଟେ ଲାଗିଛି। କୋଉଟା ଜନ୍ମ ପାଣି? ନାଇଁ, ଦେଇନି ପାଣି।
ସେଇଟା ଯେ ଗଛ ବଞ୍ଚୁନି।
ସେଇ ହିସାବରେ ବଞ୍ଚୁନି? ଜନ୍ମ ପାଣି ନଦେଲେ ବଞ୍ଚିବନି?
ନା।
କିଏ କହିଲା?
ତମେ କହୁଥିଲ ବା।
ହଁ, ସିଏ ଦିଆ ହୁଏ, ଖରା ମରା ହେଲେ ଦିଆ ହୁଏ, ଓଦା ଅଛି ମାଟି।
ଗଛ ଲଗେଇବ ନା ସାଙ୍ଗେ ସାଙ୍ଗେ ପାଣି ଦବ।
ହାଁ। ଘର ଆମର ପୂଜା ହେଉଥିଲା, ଆଉ ସେଥିପାଇଁ ଆମ ରୁମ୍ର ଖଟ ଆଉ ଗଡ଼ରେଜ, ଟିଭି, ଫ୍ରିଜ୍ ସବୁ ଆମର ବାହାରି ଯାଇଥିଲା। ଏବେ ଆମ ପୂଜା ସରିଯାଇଛି। ଏବେ ମୁଁ ଆସି ପକାଉଥିଲି, ସେଥିପାଇଁ ଦେହ ସାରା ଏତେ ଝାଳ ହେଇଛି। ଆଉ ଆଜି ମନ ହେଲା ରାନୀଙ୍କର ଶାଗ ଖାଇବାକୁ, ଆଉ ସେ ଫୋନ୍ କଲେ ତାଙ୍କ ମାଆକୁ, କହିଲେ ଆଉ ଶାଗ ନେଇ ଆସିବୁ। ଆଉ ମା ତାଙ୍କ ଭାଇ ଆଣିକି ଦେଇକି ଗଲେ। ଏବେ ରାନୀ ବାଛୁଛନ୍ତି ଶାଗ ଭଜା। ହେଇଗଲା ଶାଗ?
ଶାଗ ହେଲାଣି, ପକେଇନି।
ଆଉ ଘାଣ୍ଟୁଣି ତାକୁ, ସେ ଇଏ ହେଇଯିବ। ମୁଁ ବହୁତ ଖୁସି। ମୋ ଫେଭରାଇଟ୍ ଜିନିଷ ଆଜି ହିଁ ହେଉଛି ଖାଇବାକୁ ନ।
ଭଲ ପାଏନି ଚିନି। ବହୁତ ଏମିତି ହିଁ କରନ୍ତି, ଚିନି ପକାଇ କଖାରୁ ଜହ୍ନି ପକାଇ କରନ୍ତି, ବହୁତ ବଢ଼ିଆ ଲାଗେ। ବହୁତ ଆଜି ପରିଶ୍ରମ ହେଲାଣି, ପ୍ରବଳ ବି ଦେହରୁ ଝାଳ ଝାଳ ବୋହୁଛି। ବର୍ଷା ଦିନେ ବି ଏତେ ଗରମ ହେଉଛି ଆମ ଘର ଭିତରେ। ଆଉ
ଖାସ୍ ତମ ଦେହରେ ଝାଳ ବୋହେ ଆଉ
ମୋର ଦେହରୁ, ହଁ, ମୋର ଦେହରୁ। କି ଗରମ ସେ ଘର ଭିତରେ ଏତେ ଜୋର ଗରମ ହେଉଛି। ଖଟ ଫିଟିଂ କରିଥିଲି, ମାନେ ବହୁତ ମାତ୍ରାରେ ଗରମ। ତାକୁ ଘାଣ୍ଟି ଦେବେ, ଘାଣ୍ଟି ଦେ ଜଲ୍ଦି, ଭାତ ବାଢ଼ି ଦେ, ମୁଁ ଖାଇଦେବି। ଖାଇଦେବି କ'ଣ?
ଆଗେ ସେ ରୁମ୍ ସଜାଡ଼ିବା, ତାପରେ ଆମେ ଖାଇବା।
ଘାଣ୍ଟି ଦେ ସବୁ, ଫ୍ରିଜ୍ ନେଇ ଥୋଇଦେବା। ହଁ, ଏବେ ଶାଗ ଘଣ୍ଟା ହେଲା। ହେଇ ଏବେ ଛତୁ ଆସିଛି। ଓହୋ, ଗୋଟେ ତାଟିଆରେ ପୁରେଇ ଫଟୋ ଉଠେଇବା। କେତେ ଟଙ୍କା ନେଲା?
ମୁଁ ଜାଣିନି।
ବାପା ନେଇକି ଆଇଲେ ଛତୁ।
ବାପାଙ୍କୁ କହିଥିଲି।
ହଁ, ଓହୋ।
ପାଣି ପକେଇଲେ।
କିଏ ପାଣି ହଉଛି?
ପାଣି ଆଇଲା।
ପାଣି ଆସିନା, ଆସିବ ଆଉ। ଏ ଯେଉଁ ବନ୍ୟା ପାଣି ଆସିନି, ସେଇଥିପାଇଁ ଆଇଛି। ଯଦି ନଈ ପାଣି ପଳେଇ ଆସିଲା, ଆଁ, ନଈ ପାଣି ଯଦି ପଳେଇ ଆସିଲା?
ଆସିବ ଆସିବ, ଆଉ ତାକୁ କ'ଣ କରିବା?
କିନ୍ତୁ ଆଉ ଯିବେ, ଆସିଲେ ଦେଖେଇବା ଆଉ।
ଠାକୁରଙ୍କ ଡାକ, ପାଣି ନ ହଉ।
କାଇଁ, ପାଣି ହେଲେ କ'ଣ ହବ?
ରୋଷେଇ କରିବା ପାଇଁ ହଇରାଣ।
ରୋଷେଇ କରିବାକୁ।
ପାଣି ବଚାଇବା ଭିତରେ।
ହୁଁ, ଗଛ ଗୁରା ଲଗେଇଲି, ବଞ୍ଚିଯିବ ବୋଧେ।
ପାଣି ଦେଲନି।
ଆଁ, କେତେ ସାରା ଗଛ ଲାଗିଛି ବାରିରେ। ଏବେ ଯିବା ଘର ଭିତରକୁ, ରାନୀଙ୍କ ସାଙ୍ଗରେ କଥା ହେବା। କାହା?
କ୍ଷୀର ଗୁଣ୍ଡ।
କାହାକୁ କହୁଛୁ?
ଭାଇ।
କାଁ ସକାଳୁ ଆଜି ଚା ହେଲାଣି, ମାନେ ସକାଳୁ ଉଠି ଗାଧେଇବାକୁ ପଡ଼ୁଛି ସବୁଦିନ। ପାଣି ଆସିଗଲା, କ'ଣ କରିବୁ? କୁଆଡ଼େ ଯିବୁ? ଆଁ, କୁଆଡ଼େ ଯିବୁ? କାଇଁ ଚୁଲି ଗୁଡ଼ାର ଏତେ ଇଏ, ଚୁଲି ଲଗେଇ ପାରୁନି ଗୋଟା, ଏତେ କଷ୍ଟ ତତେ।
ଆଉ ତମେ ଲଗେଇଲ।
ଥଣ୍ଡା ହେଇଯାଇଛି ମୋତେ ଯୋଉ ପାଣିରେ ବୁଡ଼ି ବୁଡ଼ିକି। କାଲି ବି ପରଦିନ ବୋଲବମ୍ ଯିବି ନୁ। ବୋଲବମ୍ ଥରେ ଯାଇଥିଲି, ଆଉ ଥରେ ଯିବାକୁ ପଡ଼ିଲା। ସେଟା ସିକ୍ରେଟ୍, କାହାକୁ କୁହାହବନି କ'ଣ ପାଇଁ ଯାଇନି, ଯାଇପାରିଲିନି। ରାନୀ ଜାଣିଦେଇଛି, ସେଥିପାଇଁ ହସୁଛି ବସିକି। ଆମ ପାଣି ଆସିଲେ ରାନୀ ପହଁରା ଶିଖିନି, ଆଉ ଟୁବୁ ଟୁବୁ ହେଇ ବୁଡ଼ିଯିବ।
ଏ ପାନି ବୁଡ଼ିବ।
ପାନି, ହଁ, ପାନି ବୁଡ଼ିଯିବ ନୋ। ପାନି ଦୌଡ଼ିବ ଖାଲି ଦୋମାଲା ଉପରୁ। କାହାର ଦୋମାଲା ଅଛି, ଆହୁରି ଉଞ୍ଚ ଘର କାହାର ଅଛି, ମୁଁ ଦୌଡ଼ିବି ଯାଇ ଲୁଚିବି।
ପାଣି ପହଁରା ଶିଖିନି, ମୁଁ ଶିଖିଛି।
ତୁ ଶିଖିଛୁ? ହଁ, ନଈ କୂଳିଆ ହେଇକି ଗଡ଼ିଆ ଘରେ ଥାଇ ପାନି ପହଁରା ଶିଖିନି। ଏବେ ଯିବା ଆମ ବାରି ବୁରି ଦେଖିବା ବୁଲିବାଲି। ମୁଁ ଗଛ ଲଗେଇଥିଲି, ସେ ଗଛ ହେଇଛି ନା ମରିଯାଇଛି। ଖରା ଆଜି ହେଇଛି ଜୋରେ। ରାନୀ, ତମେ କ'ଣ କଲ? ଆମ ବେଡ଼ରୁମ୍ ସାଇଜ୍ ହେଇଯାଇଛି। ଆଁ, କେବେ ମୁଁ ହେବିନି, ମୁଁ କିଛି କରିବିନି, ନିଜେ ତୋର ଭଜନ ଗୁଡ଼ା କରିବା ଫାଷ୍ଟ। ଆଁ, କେଉଁଦିନ? ସବୁଦିନ କହୁଛନ୍ତି ଭଜନ ହେବ, କିନ୍ତୁ ଦେଖିଲା ଭଜନ କରୁନାହାନ୍ତି। ପ୍ଲାନ୍ କରିକି ଖାଲି ଫୋନ୍ ଖେଞ୍ଚୁଛି। କୋଉଦିନ କରିବା?
କରିବା।
କୋଉଦିନ ଆଜି? ଆଁ?
ବନ୍ୟା ହେଲାଣି।
ବନ୍ୟା ହେଲାଣି, ବନ୍ୟା ପାଣି ଆସିନି, ଆସିଯିବ ଆଉ ଟିକେ ପରେ। ନେକ୍ସଟ ଭିଡ଼ିଓରେ ଦେଖିବେ ବନ୍ୟା ପାଣି। କୁଆଡ଼େ ଯିବା? କ'ଣ କର ଖାଇବା, ମୋତେ ଭୋକ କଲାଣି। ମୁଁ ଖରାବେଳେ ଶୋଇପଡ଼ିଥିଲି, ହେଲା ରାତି ସାରା ମୁଁ ଶୋଇପାରୁନି, ଖାଲି ନିଦ ଭାଙ୍ଗି ଯାଉଛି ମୋତେ, ଏକର ସେକର ଖାଲି ହେଉଛି ମୁଁ।
ମୁଁ ଆରାମସେ ଶୋଇଛି।
ଶୋଇପଡ଼ୁଛୁ। ଆଜିର ଭିଡ଼ିଓ ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର, thanks for watching.